ହାଇ ଫ୍ରେଣ୍ଡସ୍, ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର, ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଟରନେଟ୍ ଇଣ୍ଟୁ ନୂଆ ଫ୍ରେଣ୍ଡସ୍ ସ୍ୱାଗତ କରୁଛି। ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ହେଇଯାଇଛି ସକାଳ 5ଟା 15, ଯାହାକି ମୁଁ ପୁରା କମ୍ପାନୀ ପାଇଁ ରେଡ଼ି ହେଇଗଲି। ମୋର ତ ସାଧାରଣତଃ ଡ୍ୟୁଟି 9:30 ବେଳକୁ, କିନ୍ତୁ ଏତେ ଶୀଘ୍ର ଯିବାର କାରଣ ହେଲା ମାନେ 4 ଦିନ ହେଲା କଣ୍ଟିନ୍ୟୁ କରୁଛି, ତାପରେ ଅଡ଼ିଟ୍ ବି ଚାଲିଛି। ଆଉ ଆମର ଯେଉଁ ମୋ ପିଲାମାନଙ୍କର ଚାରି ଜଣଙ୍କର ଦେହ ପୁରା ଖରାପ, ଟାଇଫଏଡ଼୍ ସମସ୍ତଙ୍କୁ ହେଇସାରିଛି ସେମାନଙ୍କର, ସେଥିପାଇଁ ସେମାନେ ଜଏନ୍ କରିପାରୁନାହାନ୍ତି। ସେଥିପାଇଁ ମୋତେ ଟିକେ ଯାଇକି ଟିକେ ତାଙ୍କୁ ମ୍ୟାନେଜମେଣ୍ଟ ଦେଖିବାକୁ ପଡ଼ୁଛି। ଯାହା ବି ହଉ, ଆଉ ଯିବା ଅଡ଼ିଟ୍ ପାଇଁ ତ ଏଇ 5ଟାରୁ ଯାଉଛି, ଆସିଲା ବେଳକୁ ରାତି 7, 8, ବହୁତ ଟାଇମ୍ ମିଳୁନି। ଆଉ ସବୁଠୁ ବଡ଼ କଥା ହେଲା ମାନେ ଚଷମାଟା ଯେଉଁ ଦେଇଥିଲି, ଆସିକି ମୋତେ କାଲିଠୁ ସେମାନେ ଡେଲିଭରି ଦେବା କଥା, ଫୋନ୍ ବି କାଲି କରିଥିଲେ ମୋତେ, କିନ୍ତୁ ମୁଁ ନ ଯାଇପାରିବାରୁ ଆଜି ଯେମିତି ହେଲେ କମ୍ପାନୀରୁ ବାହାରିକିରି ଯେମିତି ହେଲେ ଯାଇକିରି ଚଷମାଟା ପ୍ରଥମେ ଆଣିକି ଆସିବି। ଆଉ ତା ପୂର୍ବରୁ ମୁଁ ଦେଖେଇ ଦେଉଛି, ଆଉ ଗୋଟେ ପାର୍ସଲ ମଧ୍ୟ ଗୋଟେ ପଳେଇ ଆସିଛି, ଯାହାକି ଫ୍ଲିପକାର୍ଟରେ ମୁଁ ମଗେଇଥିଲି। ହେଲା, ଗୋଟେ ପାର୍ସଲଟେ ମଗେଇଥିଲି, ଯାହାକି ପଳେଇ ଆସିଛି। ସାଧାରଣତଃ ମୁଁ ଏବେ କମ୍ପାନୀ ଆଡ୍ରେସ୍ ଦେଉଛି, କାରଣ ରୁମ୍ର ଆଡ୍ରେସ୍ ଦେଲାବେଳକୁ ମୁଁ ରୁମ୍ରେ କେତେବେଳେ ରହୁନି, ସେମାନେ ସବୁ ଫେରିକି ପଳାଉଛନ୍ତି। ସେଥିପାଇଁ ମୁଁ ଏଥର କମ୍ପାନୀ ଆଡ୍ରେସ୍ ଦେଇଛି, ସେମାନେ ଯାଇକି ସିକ୍ୟୁରିଟିକୁ ହିଁ ଦେଇକି ପଳାଉଛନ୍ତି, ଆଉ ତାଙ୍କ ପାଖରୁ ମୁଁ ନେଇକି ପଳେଇ ଆସୁଛି। ଆଉ ଚାଲନ୍ତୁ, ଏଇଟା କ'ଣ ଆଣିଛି ଆପଣମାନଙ୍କୁ ଦେଖାଉଛି, ଆଉ କେତେ ଟଙ୍କା ପ୍ରାଇସ୍ ପଡ଼ିଲା ମୁଁ ନିଶ୍ଚୟ ଆପଣମାନଙ୍କୁ ଦେଖାଉଛି। ଟଣ୍ଟଣା ଟ୍ରିମର୍, ଯାହାକି ସାଧାରଣତଃ ଟ୍ରିମର୍ ମଗେଇଥିଲି। ଆଉ ସବୁଠୁ ବଡ଼ କଥା ହେଲା, ମୁଁ ଯେଉଁ ରହୁଛି କମ୍ପାନୀରେ, ସେଇଟା ହେଲା ଫୁଡ଼୍ ଇଣ୍ଡଷ୍ଟ୍ରିଆଲ୍ କମ୍ପାନୀ, ଯାହାକି ଦାଢ଼ି ଆଉ ନିଶ ସବୁବେଳେ ସେଭିଂ ହେଇକି ଯିବାକୁ ପଡ଼େ। ସେଥିପାଇଁ ଟ୍ରିମର୍ଟା ଗୋଟେ ମଗେଇଦେଲି। ଟ୍ରିମର୍ ସାଧାରଣତଃ ଥିଲା ମୋର, କିନ୍ତୁ ପୁରୁଣାରେ ଖରାପ ହେଇଯାଇଥିଲା, ସେଥିପାଇଁ ଏଇଟାକୁ ମୁଁ ମଗେଇ ଦେଇଛି। ଓକେ, ଫିଲିପ୍ସ କମ୍ପାନୀରୁ ତାକୁ ମଗେଇ ହେଇଛି, ଯାହାକି ପ୍ରାଇସ୍ ତାର ₹996। ଚାଲନ୍ତୁ, ଟାଇମ୍ ତ ହେଇଗଲାଣି, ଆଉ ଦେଖେଇବା କମ୍ପାନୀରେ କେମିତି କ'ଣ ଚାଲିଛି କାମ। ଯିବା କମ୍ପାନୀ, ତାପରେ ଆସିଲେ ଭିଡ଼ିଓଟା କଣ୍ଟିନ୍ୟୁ କରିବା। ଚାର୍ଜର ମଧ୍ୟ ଦେଇଦେଇଛି। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ବ୍ୟାଗ୍ ଫ୍ୟାଗ୍ ସବୁ ରେଡ଼ି ହେଇସାରିଛି, ଲ୍ୟାପଟପ୍ ଫ୍ୟାପଟପ୍ ସବୁ ପୁରିଆ ପୁରିଆ ସରିଛି। ଆଉ ଚାଲନ୍ତୁ, କମ୍ପାନୀ ଗଲା ପରେ କମ୍ପାନୀ ଆଜି ଟିକେ ଭିଡ଼ିଓ କରିନେବା, ତାପରେ ଦେଖିବା ଦିନ ଯାକ ରୁଟିନ୍ କେଉଁଭଳି ଭାବରେ କ'ଣ ଚାଲିଛି। ଚାଲିଲୁ, ବର୍ତ୍ତମାନ ଫାଇନାଲି ପୁରା ରେଡ଼ି ହେଇସାରିଛୁ, ଲାଇଟ୍ ଫାଇଟ୍ ସବୁ ଅଫ୍ ହେଇଗଲା। ଏଇ ବିଲେଇ ଡାକିକି ବାହାର କରିବା, କ'ଣ ହଗାମୁତା କରିନେବ। ଆ ଆ ଆ ବାହାର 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 ବାହାର। ସବୁରି ଭରି ଦେ କଳସ ଲୋ ମା, ସବୁରି ଭରି ଦେ କଳସ। ବର୍ତ୍ତମାନ ମୁଁ ପଳେଇ ଆସିଛି ଗାଡ଼ି ପାଖକୁ। ଚାଲନ୍ତୁ, ଆଉ ଡେନିଙ୍କ ଟାଇମ୍ ହେଇଗଲାଣି, କାରଣ ଗେଟ୍ ବନ୍ଦ ହେଇଯିବ, କାରଣ ଏବେ ଟାଇମ୍ ହେଇଯାଇଛି। ଯଦି ଲେଟ୍ରେ ପହଞ୍ଚିବ ତାହେଲେ ହାଫ୍ ଡେ, ସେଥିପାଇଁ ଶୀଘ୍ର ଶୀଘ୍ର ପଳେଇବା। ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ଆସି କମ୍ପାନୀରେ ତ ପହଞ୍ଚି ସାରିଛି। ଦେଖନ୍ତୁ, ବର୍ତ୍ତମାନ ସୂର୍ଯ୍ୟ ଉଦୟ ହେଉଛନ୍ତି। ଆଉ ଇଏ ହେଲା ବରୁଣେଇ ପାଦ ଦେଶରେ କମ୍ପାନୀ ଅବସ୍ଥିତ। ଆଉ ବରୁଣେଇ ପାଦ ପାଖରେ ଦେଖନ୍ତୁ ସୂର୍ଯ୍ୟ ପୁରା ବିରାଜମାନ। ଫ୍ରେଣ୍ଡସ୍, ରାଉଣ୍ଡ ତ ସବୁ ମାରି ସାରିଲାଣି ଆଉ ସବୁ ଏରିଆ ବୁଲିକି ଦେଖି ସାରିଲାଣି। ଏବେ ବର୍ତ୍ତମାନ ଯିବାରେ ଅଫିସକୁ। ଅଫିସରେ କିଛିଟା ଡକୁମେଣ୍ଟ କାମ ଅଛି, ଡକୁମେଣ୍ଟ କାମ ସାରିକିରି ପୁଣି ଟିକେ ରାଉଣ୍ଡ ମାରିବା। ଆଉ ଚାଲନ୍ତୁ, ଶୀଘ୍ର ଶୀଘ୍ର କାମ କରିନେବା।
ଦେଖନ୍ତୁ, ଆଜି ଶୀଘ୍ର ଆସିଛି ହେରି ବୋଲି କେହି ନାହାନ୍ତି, ଅଫିସ୍ ପୁରା ଖାଲି ପଡ଼ିଛି। ଆସିକି ପହଞ୍ଚି ସାରିଛି ମୋ ଟେବୁଲ୍ ଉପରେ। ଚାଲନ୍ତୁ, ଏସି ଫେସି ଅନ୍ କରିନେବା, ତାପରେ କିଛିଟା କାମ କରିନେବା। ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ କମ୍ପାନୀରୁ ବାହାରି ସାରିଛି ଆଉ ଡ୍ୟୁଟି ସରିଗଲା। ଯାହାକି ଆଜି 6ଟାରୁ ଯାଇଥିଲି, ସେଥିପାଇଁ 2ଟାରୁ ବାହାରି ପଡ଼ୁଛି। ଆଉ ଏବେ ଡାଇରେକ୍ଟ ଯିବା କେଉଁଠିକି? ଚଷମା ଦୋକାନକୁ। ଚଷମା ଦେଲାନି। ଗୁରୁବାର ସେମାନେ ରିଟର୍ଣ୍ଣ କରିବା କଥା। ଏପର୍ଯ୍ୟନ୍ତ ମୁଁ ଟାଇମ୍ ଯାଇପାରୁନଥିଲି ଠିକ୍ ସେ ଟାଇମ୍ରେ, ସେଥିପାଇଁ ଏବେ ବର୍ତ୍ତମାନ ମୁଁ ବାହାରି ଯିବା। ତାପରେ ତାଙ୍କୁ ଆଗ ଗ୍ଲାସ୍ଟାକୁ ରିସିଭ୍ କରିବା, ତାପରେ ଯିବା ଦେଖିବାକୁ ରୁମ୍।
ଦେଲେ ଟିକେ ଟ୍ରାଏ କରିବା। 30 ଟଙ୍କାର। ବର୍ତ୍ତମାନ ଫ୍ରେଣ୍ଡସ୍, ଡ୍ୟୁଟିରୁ ତ ଆସିକି ଫ୍ରେଶ୍ ଫ୍ରେଶ୍ ହେଇସାରିଥିଲି। ଆଉ ଗଲାବେଳକୁ ଚଷମା ଦୋକାନକୁ ଯାଇଥିଲି। ଚଷମା ଦୋକାନରେ କିନ୍ତୁ ପ୍ରଥମେ ଖୋଲୁନଥିଲା, ସେଥିପାଇଁ କ'ଣ କଲି, ଆମର ଷ୍ଟାଫ୍ଙ୍କ ରୁମ୍କୁ ଯାଇଥିଲି। ସେଠି ଟିକେ କିଛି ସମୟ ଅପେକ୍ଷା କଲି। ତାପରେ ଆସିକି ଚଷମା ଦୋକାନ ବେଳକୁ ସବୁ ଆସିଲା ବେଳକୁ ପ୍ରବଳ ଜୋରେ ଭୋକ ହେଉଥିଲା। ସାଧାରଣତଃ ଗୁପଚୁପ୍ ନେଇ ଆସିଛି। ଚାଲନ୍ତୁ, ସିଏ ଶୀଘ୍ର ଶୀଘ୍ର ଫ୍ରେଶ୍ ତ ହେଇଗଲାଣି, ଟିକେ ଗୁପଚୁପ୍ ଫୁପଚୁପ୍ ଖାଇ ନେବା। ତାପରେ ପୁଣି ପରିବାପତ୍ର କିଛିଟା ବି ଆଣିକି ଆସିକି ବୁଟ ଡାଲି ବତୁରେଇକି ଯାଇଥିଲି ଏଠି। ବୁଟ ଡାଲି ତରକାରୀ ଆଉ ପରଟା କରିବା, ଆଉ ଗୁପଚୁପ୍ ପ୍ରଥମେ ଖାଇ ନେବା। ଆଉ ଟେଷ୍ଟ ବହୁତ ବଢ଼ିଆ ଅଛି। ଆଉ ବାଦାମ ଫାଦାମ ସବୁ, ଲଙ୍କା ଲଙ୍କା ସବୁ ବଢ଼ିଆ ପକେଇକି ଦେଇଛନ୍ତି। ଆଉ ସାଧାରଣତଃ ଦେଖନ୍ତୁ, ଏଇଟା ମାନେ କଡ଼ା କରିକି ଛାଣିଛନ୍ତି ବୋଲିକି ବହୁତ ଭଲ ଲାଗୁଛି। ଫାଇନାଲ୍ ଫ୍ରେଣ୍ଡସ୍, ଗୁପଚୁପ୍ ଫୁପଚୁପ୍ ଖିଆ ସରିଗଲା। ଆଉ ଦେଖନ୍ତୁ, ମୁଁ ଆସିକି ବସି ପଡ଼ିଛି କମ୍ପାନୀ କାମରେ। ଆଉ ଆପଣମାନଙ୍କୁ କହିବାର ଥିଲା, ଏଇ ଯେଉଁ ଗ୍ଲାସ୍ଟା କେମିତି ଲାଗୁଛି ଆପଣ ନିଶ୍ଚୟ କମେଣ୍ଟରେ କହିବେ। ଆଉ ଗ୍ଲାସ୍ଟା ତ ମୋତେ ଭଲ ଲାଗୁଛି। ଆଉ ସବୁଠୁ ଗ୍ଲାସ୍ ଚେଞ୍ଜ କରିବା କାରଣ ହେଇଥିଲା କ'ଣ, ସ୍କ୍ରାଚ୍ ହେଇଯାଇଥିଲା ଆଉ ଭଲସେ ମୋତେ ଦେଖାଯାଉନଥିଲା। ମାନେ ଯେଉଁକି ଲାଇଟ୍ ଯେତେବେଳେ ଆଗ ସାମ୍ନାରେ ପଡ଼ୁଥିଲା ପୁରୁଣା ଗ୍ଲାସ୍ରେ, ସେଇଟା ମୋତେ କିଛି ସମୟ ପାଇଁ 5-10 ମିନିଟ୍ ପାଇଁ ମାନେ ଅନ୍ଧାର କରୁଥିଲା, ଆଗ ଜିନିଷ କିଛି ଦେଖାଯାଏନି। ଯାହାକି ଏଇଟାର ପ୍ଲସ୍ ପଏଣ୍ଟ ହେଇଛି, ନୂଆ ଗ୍ଲାସ୍ର ପ୍ଲସ୍ ପଏଣ୍ଟ ହେଲା ଯେଉଁଠି ଲାଇଟ୍ଟା ଯଦି ପଡ଼ୁଛି, ରିଫ୍ଲେକ୍ସନ୍ ହେଉଛି, ମୋତେ ଆଗ ଜିନିଷ ସବୁ ଦେଖାଯାଉଛି। ଯାହାକି ମୁଁ ସେଠି ଦୋକାନରୁ ଆସିଲା ପରେ ଟ୍ରାଏ କରିକି ମଧ୍ୟ ଆସିଲି, ଆଉ ବହୁତ ଭଲ ଲାଗୁଛି, ସୁଇଟ୍ ଲାଗୁଛି। ଆଉ ଦେଖନ୍ତୁ, କମେଣ୍ଟରେ ତ ନିଶ୍ଚୟ କହିବି କେଉଁଭଳି ଲାଗୁଛି। ଆଉ ସବୁଠୁ ଭଲ ବଡ଼ କଥା ହେଲା, ମୋର କୌଣସି ଜିନିଷରେ ଚଏସ୍ ବି କିଛି ନଥାଏ, କାରଣ ଯେଉଁମାନେ ଯାହା ଦିଅନ୍ତି, ମୋ ଭାଇମାନେ ଯାହା ଡ୍ରେସ୍ ପତ୍ର ଦିଅନ୍ତି, ମୁଁ ସବୁ ପିନ୍ଧିଦିଏ। ଆଉ ଏଇଟା ମଧ୍ୟ ମୋର ଗୋଟେ ବନ୍ଧୁ ଆଉ ଆମର ଷ୍ଟାଫ୍ ଜଣେ ରତି ରଞ୍ଜନ ମୋର ଯାଇଥିଲୁ। ଆଉ ମୁଁ ତାଙ୍କୁ କହିଲି, ଭାଇ ରତି, ତୁ ଯେଉଁଟା ବାଛିବୁ ମୁଁ ସେଇଟା ହିଁ ପିନ୍ଧିବି। ତ ସେଥିପାଇଁ ସିଏ କହିଲା, ହଉ ସାର୍, ଏଇଟା ବଢ଼ିଆ ଲାଗୁଛି, ଆପଣ ନିଅନ୍ତୁ, ଆପଣ ଭଲ ମନେ ନେଉଛି। ସେଥିପାଇଁ ଆଉ କିଛି ବଛା ବଛି କଲୁନୁ, ରତିର ଚଏସ୍ ଅନୁସାରେ ମୁଁ ହିଁ ଚଷମା ପିନ୍ଧିଛି। ମୋତେ ତ ଭଲ ଲାଗୁଛି। ଆଉ ସବୁଠୁ ବଡ଼ କଥା ହେଲା, ମାନେ ମୋତେ ଦେଖାଯିବାଟା ଭଲ ଲାଗୁଛି, ମାନେ ଦେଖା ପିନ୍ଧିକି ବି କରିବାଟା ନାହିଁ, ମାନେ ଆଗପଟୁ ସାମ୍ନା ବି ମୋତେ ଦେଖାଯାଉଛି, ମୋତେ ଭଲ, ଆଉ ଟିକେ ହାଲକା ଅଛି। ଆଉ ସାଧାରଣତଃ 3 ବର୍ଷ ବର୍ଷ ପରେ ଚେଞ୍ଜ କରିବା କଥା, ଯାଇକି ମୋର 3 ବର୍ଷ 4 ବର୍ଷ ହେଇଯାଇଥିଲା, ଚେଞ୍ଜ କରିନଥିଲି। ସେଥିପାଇଁ ଗ୍ଲାସ୍ଟା ଚେଞ୍ଜ ହେଇଗଲା, ଟିକେ ଭଲ ଲାଗିଲା। ଆଉ ଚାଲନ୍ତୁ, ଆଉ କିଛିଟା ଦେଖନ୍ତୁ, ଆଉ ଡିନର୍ ତ କରିବା, ତା ପୂର୍ବରୁ କିଛି ଅଫିସିଆଲି କାମ ଅଛି, ଟିକେ ଅଫିସିଆଲି କାମ ସାରି ନେବା, ତାପରେ ଯାଇକିରି ବୁଢ଼ୀଟାକୁ ଡିନର୍ କରିବା, ତାପରେ ଖାଇ ପିଇକି ଶୋଇବା। ପୁଣି ଯେମିତି ଡେଲି ରୋଟିନ୍ ଆମର, ଯେମିତି ବ୍ୟାଚଲର ଲାଇଫ୍ରେ ଡେଲି ରୋଟିନ୍, ସେଇ ହିସାବରେ ଚାଲିବ। ସଡ଼ନଲି ଫ୍ରେଣ୍ଡ, ମାନେ ମୁଁ ଅଫିସ୍ କାମ କରୁଥିଲି, ମାନେ ସଡ଼ନଲି ଗୋଟେ ନ୍ୟୁଜ୍ଟେ ପାଇଲି, ମାନେ ପୁରା ମୋ ସକ୍ ମଧ୍ୟ ହେଇଯାଇଛି। ଆଉ ମନଟା ମାନେ ଏତେ ଖରାପ ହେଇଗଲା, ମାନେ ଏପର୍ଯ୍ୟନ୍ତ 9:30 ହେଇଗଲାଣି, ଏପର୍ଯ୍ୟନ୍ତ ମୁଁ ରୋଷେଇ ମଧ୍ୟ କରିବାକୁ ନାହିଁ, ଯାହାକି ଡିନର୍ ପ୍ରସ୍ତୁତ କରିବାକୁ ନାହିଁ। ମନଟା ମାନେ ଆଜି ବହୁତ ଦୁଃଖ ହେଇଗଲା। ସେ ତାର କାରଣ ମୁଁ ଆପଣମାନଙ୍କୁ ନିଶ୍ଚୟ ସେୟାର କରୁଛି। ଆଉ ଆପଣ ତ ଜାଣିଥିବେ, ଏ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆମର ତ ସବୁ ୟୁଟ୍ୟୁବ୍ ଚ୍ୟାନେଲ୍ ଭାଇ ଭଉଣୀ ଯେତିକି ମାଉସୀ ମାଉସୀ ଯେତିକି ସବୁ କରୁଛନ୍ତି, ସିଏ ହେଲା ଆମର ସବୁ ଫ୍ୟାମିଲି ମେମ୍ବର ସବୁ। ଆଉ ଯାହାକି କ୍ୟାନ୍ସର ଜର୍ଣ୍ଣି ନାଁରେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆପଣ ଯଦି ଦେଖିନଥିବେ, ଆପଣ ତା ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଯାଇକି ଦେଖିବେ। ସେ ଜଣେ ମାଉସୀ କରନ୍ତି ଆଉ ତାକୁ କ୍ୟାନ୍ସର ଜଣେ, ତା ନାଁ ଟାଇଟଲ୍ କାହିଁକି ଦେଇଥିଲେ କହୁଛି ମୁଁ ତାଙ୍କୁ। ସେ ମାଉସୀକି ଆସିକିରି କ୍ୟାନ୍ସର ହେଇଛି, ଯାହାକି ତାଙ୍କ ମାଆଙ୍କୁ ମଧ୍ୟ କ୍ୟାନ୍ସର ହେଇଛି। ଦୁଇ ଜଣ ଯାକ କ୍ୟାନ୍ସର ସର୍ଭାଇଭ୍ କରିକିରି ଏପର୍ଯ୍ୟନ୍ତ ହେଲାଣି, ସେମାନେ ତାଙ୍କ ସଂଘର୍ଷ କାହାଣୀକି ଉପସ୍ଥାପନ କରୁଛନ୍ତି। ହଠାତ୍ ଶୁଣିଲା ବେଳକୁ ମାନେ ସେ ତାଙ୍କୁ ଆସିକି ଦୁଇ ତିନି ଥର ଅପରେସନ୍ ମଧ୍ୟ କ୍ୟାନ୍ସର ହେଇଗଲାଣି, କେମୋ ଫେମୋ ନେଉଛନ୍ତି। ତାଙ୍କର ବଡ଼ ସବସ୍କ୍ରାଇବରରେ ମୁଁ ହେଲି ଗୋଟେ ସବସ୍କ୍ରାଇବର ତାଙ୍କର। ଆଉ ତାଙ୍କର ସବୁ ଭିଡ଼ିଓଟାକୁ ମୁଁ ଦେଖେ ଏବଂ କମେଣ୍ଟ ନିଶ୍ଚୟ କରିଥାଏ। କିନ୍ତୁ ଏବେ ମନ ଟିକେ ଦୁଃଖ ହେଇଗଲା, କ'ଣ ପାଇଁ ବହୁତ ପରିଶ୍ରମ ସେମାନେ କରିଥିଲେ।
ଆଉ ବହୁତ ଅପରେସନ୍, ମାନେ ସିଏ ମିନିମମ୍ 15ଟା ନା 14ଟା ନା 15ଟା ଅପରେସନ୍ ସେ ମାଉସୀ ହେଇଛନ୍ତି। ତା ଭିତରେ ମଧ୍ୟ ସେ ମଉସାଙ୍କର ହଠାତ୍ ଏ ମାସେ ହେଲାଣି ତାଙ୍କର ଲିଭରରେ ପ୍ରୋବ୍ଲେମ୍ ଦେଖେଇଲା। ଆଉ ପହରଦିନ ମୁଁ ତାଙ୍କ ଭିଡ଼ିଓ ଦେଖିଥିଲି, କିନ୍ତୁ ସେ ମଉସା ମାନେ ଏତେ ଭଲ ହେଇଯାଇଛନ୍ତି ବୋଲି, ମାନେ ଏଣ୍ଡୋସ୍କୋପି ହେଇଥିଲା, ସେ ମାଉସୀ କହୁଥିଲେ ଯେ ନାଇଁ, ମଉସାଙ୍କର ଭଲ ଅଛନ୍ତି, ଆଉ ଯାହା ହଉ ଭଗବାନଙ୍କୁ ମୁଁ ଡାକିଥିଲି, ଯାହା ହଉ ପ୍ରଭୁ ତାଙ୍କୁ ଭଲ କରିଦେଲେ। ଆଉ ତାଙ୍କ ଇଞ୍ଜେକ୍ସନ୍ ଅଛି, ଏତେ ଖୁସି ହେଇଥିଲେ। କିନ୍ତୁ ଆଜି ବର୍ତ୍ତମାନ ମୁଁ ଏବେ ଶୁଣିବାକୁ ପାଇଲି ଯେ ସେ ମଉସା କାଲି ରାତିରୁ ହିଁ ତାଙ୍କର ଡେଥ୍ ହେଇସାରିଛି। ମାନେ ଶୁଣିକିରି ମାନେ ମୁଁ ବିଶ୍ୱାସ କରିବେନି, ମୋ କାମ ସବୁ ଏଠି ସାରିକିରି ମୁଁ ଏଠି ମାନେ ସ୍ତବ୍ଧ ହେଇକି ବସିଯାଇଛି, ଯାହାକି ମୋତେ ଜମାରୁ ବି ଭଲ ଲାଗୁନି। ଆଉ ଡିନର୍ ଫିନର୍ କିଛି ବି ବନେଇନି। ମାନେ ମୁଁ ତାଙ୍କ ଭିଡ଼ିଓଟା ଦେଖିଲାଣି 6-7 ମାସ ହେଲାଣି ଦେଖିଲାଣି, ଆଉ ତାଙ୍କ ଭିଡ଼ିଓ ବହୁତ ବି ଭଲ ଲାଗେ। କିଛି ଭଲ ବି ଲାଗେ ନାହିଁ କ୍ୟାନ୍ସର ଜର୍ଣ୍ଣିରେ କେମିତି କ୍ୟାନ୍ସର ହେଇଛି, କିଭଳି ଭାବରେ ସେମାନେ ଫାଇଟ୍ କରି କରି ଆସୁଛନ୍ତି, ବହୁତ ସଂଘର୍ଷ କରିଛନ୍ତି। ସମସ୍ତ ଲୋକ ଓଡ଼ିଶାବାସୀମାନଙ୍କଠୁ ବହୁତ ହେଲ୍ପ ମଧ୍ୟ ମାଗିଛନ୍ତି, କାରଣ ଆପଣ ଜାଣିଛନ୍ତି ରୋଗ ହେଲା ମାନେ କେତେ ଖର୍ଚ୍ଚ। ଆଉ ଦୁଇ ଦୁଇଟା କ୍ୟାନ୍ସର ପେସେଣ୍ଟ, ଦୁଇ ଦୁଇଟା ଛୋଟ ପିଲା ତାଙ୍କର। ଆଉ ହଠାତ୍ ଏ ମଉସାଙ୍କର ଏମିତି ଦେହ ଖରାପ ହେଲା। ଆର ମାସରେ ତାଙ୍କ ମାଉସୀଙ୍କୁ ନେଇକି ଯାଇଥିଲେ, ସିଏ ମଉସା ଭଲ ଥିଲେ, କିନ୍ତୁ ସଡ଼ନଲି ତାଙ୍କ ଦେହ ଖରାପ ହେଇଛି ବୋଲି ଆମେ ଜାଣିନଥିଲୁ। ଆଉ ସଡ଼ନଲି ଏମିତି ଏକ୍ସପାୟାର୍ଡ଼ କରିଛି ବୋଲି ମୁଁ ଜାଣିନଥିଲି। ଆଉ ଆମର ତ କିଛି ତା ଭାଇମାନେ ଅଛନ୍ତି, କିଛି ନ ଜାଣି ନ ଶୁଣି ତାଙ୍କ ଦୁଃଖ ଉପରେ, ଯେଉଁ କହନ୍ତି ଦୁଃଖ ଉପରେ ଲଳିତା ବିଡ଼ା ପୁଣି ଆହୁରି ଗଛ ନଦୀ ଦେବା, ତାଙ୍କୁ ବହୁତ ଭିକାରୁଣୀ ଫିକାରୁଣୀ କହିକିରି ବହୁତ ତାଙ୍କୁ ହଇରାଣ ମଧ୍ୟ କରୁଥିଲେ, କମେଣ୍ଟ ଲେଖୁଥିଲେ। ଭାଇ, ଆମେ ଯଦି କିଛି ସାହାଯ୍ୟ ନ କରିବା, ଆଟଲିଷ୍ଟ ତାଙ୍କୁ କମେଣ୍ଟରେ ତ ବାଜେ କିଛି କଥା ଲେଖିବାନି। ବହୁତ ତାଙ୍କୁ ମିଛ କହୁଥିଲେ, ତୁମେ ଭିକ ମାଗୁଛ, ଇଏ କରୁଛ। ଆଉ ସାଧାରଣତଃ ସେ ମଉସା ମାଉସୀ ଦୁଇ ଜଣ 2-3 ଦିନ ପୂର୍ବରୁ କରିଥିଲେ, ଯାହାକି ନିଜ ଜନ୍ମ କଲା ମା ବାପା ଭାଇ ମଧ୍ୟ ତାଙ୍କୁ ଆସିନଥିଲେ ଦେଖା କରିବା ପାଇଁ। ସେଇଟା ମୋତେ ବହୁତ ଦୁଃଖ ଲାଗିଥିଲା। ଆଉ ଦେଖନ୍ତୁ, ଫାଇନାଲି ତାଙ୍କର ଭଲ ହେଇଯାଇଥିଲା ସେଦିନ, ପହରଦିନ ମୁଁ ଭିଡ଼ିଓ ଦେଖିଛି ତାଙ୍କର, ମାନେ ସେ ଭଲ ହେଇଯାଇଛନ୍ତି, ପୁଣି ଆଜି ହଠାତ୍ ଶୁଣୁ ଶୁଣୁ ସିଏ ନାହାନ୍ତି। ମାନେ ମୁଁ ବିଶ୍ୱାସ କରିପାରୁନି, ଯେଉଁ ଲୋକ ତାଙ୍କର ସ୍ତ୍ରୀଙ୍କୁ ନେଇକିରି ଏତେ ବାଟ ମୁମ୍ବାଇଠୁ ଆରମ୍ଭ କରି ସବୁଆଡ଼େ ବୁଲେଇଥିଲେ, ମେଡ଼ିକାଲ ନିଜେ ଟ୍ରିଟମେଣ୍ଟ କରାଉଥିଲେ, ସେ ଏମିତି ହଠାତ୍ ନୀରବି ଯିବେ ବୋଲି ମୁଁ ଭରସା ପାଉନି। ଏପର୍ଯ୍ୟନ୍ତ ମୁଁ ବିଶ୍ୱାସ କରିପାରୁନି ସିଏ ଆଉ ନାହାନ୍ତି ବୋଲିକି। ସମସ୍ତେ ତ ଆସିଛେ ଭାଇ, ସମସ୍ତେ ଯିବା, କିନ୍ତୁ ଛୋଟ ଛୋଟ ପିଲା ଗୁଡ଼ାକ, ସେମାନେ ବହୁତ ଭଲ ଲୋକ ମଧ୍ୟ ଥିଲେ। ଆଉ କ'ଣ କରିବା, ବହୁତ ତାଙ୍କ ଘର କଟକ, ସାଧାରଣତଃ ଆମେ ତ ଯାଇପାରୁନୁ। ଆଉ ମୁଁ ସେଠିକି ଗଲେ ବି ମୁଁ ସାଧାରଣତଃ ସେ ଜିନିଷ ନ ସମ୍ଭାଳି ପାରିବିନି, ଯାହାକି ମୁଁ ସମ୍ଭାଳି ପାରିବିନି। ସେଥିପାଇଁ ଆଉ ଯେଉଁମାନେ ଭାଇ ଆମ ପାଖାପାଖି ଅଛନ୍ତି, ତାଙ୍କ ଟିକେ ଯାଆନ୍ତୁ, ତାଙ୍କ ସହିତ ଦେଖା କରନ୍ତୁ। ଆଉ ଯେମିତି ଭାବରେ ସାହାଯ୍ୟ କରୁଥିଲେ ତାଙ୍କର, ସେମିତି ସାହାଯ୍ୟ କରନ୍ତୁ। ଆଉ ଏ ମାଉସୀଙ୍କର ପୁଣି ବୁଧବାର ଦିନ, ସରି, ଶୁକ୍ରବାର ଦିନ ତାଙ୍କର ଆଡ଼ମିଟ୍ ଥିଲା, ତାଙ୍କର ରବିବାର ନା 20 ଦିନ ତାଙ୍କର ଅପରେସନ୍ ମଧ୍ୟ ହେଇଥାନ୍ତା। ଦେଖିଲା ବେଳକୁ ତାଙ୍କର ଡେଥ୍ ହେଇଗଲା। ଡେଥ୍ ପୁଣି କେମିତି ହେଇଛି? ଜ୍ୱର ହେଇଥିଲା, ଜ୍ୱରରୁ କ'ଣ ଗୋଟେ ମେଡ଼ିସିନ ଖାଇଥିଲେ, ଜ୍ୱର ମେଡ଼ିସିନ ଡକ୍ଟର ଦେଇଥିଲା, ସିଏ କ'ଣ ସବୁ କଲିଜା ଯେଉଁ ଲିଭର ସବୁ ଖରାପ ହେଇଥିଲା, ସବୁତକ ମାନେ ସବୁ ବାନ୍ତି ପଟେ, ନାକ ପଟେ, କାନ ବାଟେ ସବୁ ବ୍ଲଡ଼ ହେଇକିରି ବାହାରିଗଲା। ସେଥିପାଇଁ ସେ ମଉସା ଦୁନିଆ ନାହିଁ। ଏମିତି ଭଗବାନଙ୍କୁ ପ୍ରାର୍ଥନା କରୁଛି, ଯେଉଁଠି ବି ଥାଆନ୍ତୁ ଭଲରେ ଥାଆନ୍ତୁ ଏବଂ ତାଙ୍କ ପରିବାରକୁ ସାହାଯ୍ୟ ଆଉ ଧୈର୍ଯ୍ୟ ଦିଅନ୍ତୁ। ଆଉ ସେ ମାଆଙ୍କ ଜୀବନକୁ ମଧ୍ୟ କ'ଣ ଆଉ କହିବି, ଭଗବାନ ଯାହା ଉପରେ ନିଷ୍ଠୁର ଏତେ ହେଉଛନ୍ତି, ଭଗବାନଙ୍କୁ ନିନ୍ଦିବା କଥା ନୁହେଁ, ତଥାପି ପିଲାମାନେ ବାପା ମା' ଛେଉଣ୍ଡ ଗୋଟେ ହେଇଗଲା ମାନେ ଛୋଟ ଛୋଟ ପିଲା ଗୁଡ଼ାକ, ଆଉ ଟିକେ ବଡ଼ ହେଇଯାଇଥିଲେ ଯାହା ହେଇଥାନ୍ତା ଦେଖାଯାଇଥାନ୍ତା। କିନ୍ତୁ ପ୍ରଭୁ ଜୟ ଜଗନ୍ନାଥ, ତାଙ୍କ ସଂସାରକୁ ଉଦ୍ଧାର କର ପ୍ରଭୁ। ଆଉ କିଛି କହିବିନି, ମନଟା ତ ଭଲ ଲାଗୁନି। ଯେଉଁଭଳି ଭାବରେ ଆମ ଓଡ଼ିଶାବାସୀ ଯେଉଁଭଳି ଭାବରେ କିଛି ନାହିଁ, ଟଙ୍କା ନାହିଁ, 2 ଟଙ୍କା ନାହିଁ, 5 ଟଙ୍କା ନାହିଁ, ଯେତିକି ଆପଣଙ୍କ ପାଖରେ ସକ୍ଷମ ଅଛି ସାହାଯ୍ୟ କରନ୍ତୁ। ଆଉ ଆଗକୁ ମଧ୍ୟ ତାଙ୍କର ଅପରେସନ୍ ଅଛି, ସେଇଭଳି ଭାବରେ ସାହାଯ୍ୟ କରନ୍ତୁ। ଦେଖିବା, ଭିଡ଼ିଓଟା ଆଉ କଣ୍ଟିନ୍ୟୁ କରିପାରୁନି, କାରଣ ମୋତେ ବି ଭଲ ଲାଗୁନି। ପୁଣି ଦେଖାବା ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।